ମୁକ୍ତିକାନ୍ତ ମହାପାତ୍ର, ଓମଫେଡ୍ ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ।
ସାର୍, ଆଜି କ'ଣ କାର୍ଯ୍ୟକାରିଣୀ ବୈଠକରେ
ଆଜି ଜେନେରାଲ ବଡି ମିଟିଂ ଆଜି ଡକାଯାଇଛି। ଜେନେରାଲ ବଡି ମିଟିଂରେ ଆମର ଯେଉଁ ଅଛି ଓମଫେଡ୍ ରିଟାୟାର୍ଡ଼ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ବକେୟା ପ୍ରାପ୍ୟ ଅଛି, ଯଥା ହେଲା ଆପଣ ସପ୍ତମ ବେତନ କମିଶନ ଏରିୟର, ଯେଉଁଟା 2001/1/2016ରୁ 31/12/2019 ପର୍ଯ୍ୟନ୍ତ ଏମାନଙ୍କୁ ମିଳିନି। ପରବର୍ତ୍ତୀ ସମୟରେ ଏମାନେ ଇମ୍ପ୍ଲିମେଣ୍ଟ କଲେ। ଏମାନେ EPF pension, ବର୍ଦ୍ଧିତ EPF pension, ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି 2016 2022ରେ, ସେଇଟା ଅଦ୍ୟାବଧି ଆମକୁ ଲାଗୁ ହେଇନି। ଆଉ ଡିପାର୍ଟମେଣ୍ଟାଲ ତରଫରୁ କାର୍ଯ୍ୟକ୍ରମ କିଛି ତ୍ୱରାନ୍ୱିତ ହେଉନି ଏସବୁ ଲାଗୁ ହେବାର। ହ୍ୱେରାଜ୍ ଆମର ଓମଫେଡ଼ର ଗୋଟେ ଜିଲ୍ଲା ଦୁଗ୍ଧ ସଂଘ, କେଉଁଝର ଦୁଗ୍ଧ ସଂଘ, ତାର କର୍ମଚାରୀମାନେ ପାଇପାରୁଛନ୍ତି। କିନ୍ତୁ ଆମେ ଏଠି ମୁଖ୍ୟ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ୟୁନିଟ୍ସ ମାନଙ୍କରେ ଏମାନଙ୍କୁ ସେମାନଙ୍କର ପ୍ରୋସେସ୍ ହେଇନି ଯେଉଁଗୁଡ଼ା ହେବା କଥା। ସେମାନେ କ'ଣ କ୍ଲାରିଫିକେସନ୍ ମାଗିଥିଲେ, ଏ କ୍ଲାରିଫିକେସନ୍ ଏମାନେ ଓମଫେଡ୍ ତରଫରୁ ସେ କ୍ଲାରିଫିକେସନ୍ ବାବଦରେ କୌଣସି କାର୍ଯ୍ୟକ୍ରମ ନିଆଯାଇ ନାହିଁ।
ସାର୍, ସରକାରଙ୍କୁ ଏ ବାବଦରେ ଜଣେଇଥିଲେ?
ଆଜ୍ଞା?
ରାଜ୍ୟ ସରକାରଙ୍କୁ, ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଜଣେଇଥିଲେ ସାର୍?
ବିଭାଗୀୟ ଅଧିକାରୀ ସେ ପ୍ରକାର ସେମାନେ କାଲସ୍ ଆଟିଚ୍ୟୁଡ଼୍ ଦେଖାଉଛନ୍ତି, ହଁ କରିବା କରିବା, ଏ କରିବା, ଏସବୁ ଜିନିଷ। ତାପରେ ଯେଉଁ ସେମାନେ ଖୋଜିଥିଲେ ଆର ଟ୍ରେଜେରୀ ଚାଲାଣ ଏସବୁ ଜିନିଷ ଦରକାର, ସେଇଟା ପାଇଁ ଆମେ ନିଜେ ଯାଇକରି ଫାଇଲ୍ ଖୋଜିକିରି ବାହାର କରିଛୁ। ଏବେ ସୁଦ୍ଧା ତାଙ୍କର ଯେଉଁ ଏନକ୍ୱାରି ଟିମ୍ ଅଛି ସେ ଆସିନାହାନ୍ତି। କ'ଣ କହୁଛନ୍ତି ଏମାନେ ଆସିବେ। ଡିଲେ ଡାଲିଂ ଆଟିଚ୍ୟୁଡ଼୍, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଅଫିସିଆଲି। ଆଉ ଯଦିଓ MD is very cooperative ଏବଂ positive towards the legitimate claims of the employees, କିନ୍ତୁ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ରହିଲେ ଫାଇନାନ୍ସ ଆଉ HR ଡିଭିଜନରେ, ସେମାନେ ସେ ପ୍ରକାର ତାଙ୍କର ମୋଟିଭ୍ ନାହିଁ ବୋଲି ଆମର ମନେ ହୁଏ।
ତାହେଲେ କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ଯଦି ଏଇ ଯେଉଁ ଲେଜିଟିମେଟ୍ କ୍ଲେମ୍ ଅଛି, ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ରଖି ଯେଉଁମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ସେମାନେ ହେଲ୍ଡ ଅପ୍ କରି ରଖିଛନ୍ତି, ପେମେଣ୍ଟ କରିନାହାନ୍ତି, ସେ ବିରୁଦ୍ଧରେ ଯଦି ଆମେ ଆଗ ମେମୋରାଣ୍ଡମ୍ ଦେବୁ ଡିପାର୍ଟମେଣ୍ଟାଲ ଆମର ଯିଏ ହେଡ଼୍ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ MD ଆଉ ପ୍ଲସ୍ ମିନିଷ୍ଟର ଯିଏ ଅଛନ୍ତି ଏଫ୍ଆର୍ଡିର ଚିଫ୍ ମିନିଷ୍ଟର, ଦେଲା ପରେ ଆମେ ଅପେକ୍ଷା କରିବୁ। ଯଦି ତା ଦେହରେ କିଛି ସମାଧାନ ନ ହୁଏ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ।